ମଝି ଚିଲିକାରୁ ଉଦ୍ଧାର ହେଲେ ଯାତ୍ରୀ। ପ୍ରାୟ ଏକ ଘଣ୍ଟା ପରେ ପାଣି ମଝିରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଜି ସକାଳେ ଏକ ଡଙ୍ଗାରେ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା। ଦେଢ଼ କିଲୋମିଟର ଯିବା ପରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଥିଲା। ଡଙ୍ଗାରେ ଯାତ୍ରୀଙ୍କ ସହ 9ଟି ବାଇକ୍ ରହିଥିଲା। ଅନ୍ୟ ମତ୍ସ୍ୟଜୀବୀମାନେ ଡଙ୍ଗାରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସାତପଡ଼ା ପୋଲିସ କହିଛି। ଅଧିକ ସୂଚନା ପାଇଁ ବ୍ରହ୍ମଗିରିରୁ ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ହଁ, ଏତିକି ଦେଖନ୍ତୁ, ଯୋଉ ଆଜି ଯୋଉ ସକାଳେ ଯୋଉ ଅଘଟଣ ଘଟିଥିଲା ସାତପଡ଼ା ଚିଲିକାରେ, ଜହ୍ନିକୁଦା କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଏକ ଯାତ୍ରୀବାହୀ ଡଙ୍ଗା 40 ଜଣ ଯାତ୍ରୀଙ୍କ ସହ 9ଟି ବାଇକ୍ ନେଇକି ଆସୁଥିବା ବେଳେ ପାଖାପାଖି ଚିଲିକାର ଦେଢ଼ କିଲୋମିଟର ଅତିକ୍ରମ କରିବା ଭିତରେ ଡଙ୍ଗାଟିର ମେସିନ ଖରାପ ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଥିଲା, ଯାହାଫଳରେ ସମସ୍ତ ଯାତ୍ରୀ ଏବଂ 9ଟି ଯାକ ବାଇକ୍ ସମସ୍ତେ ସେ ଜାଗାରେ ଫସି ରହିଥିଲେ। ଆଉ ଘଟଣାସ୍ଥଳରେ ଯେତେବେଳେ ପାଖାପାଖି ଅଧଘଣ୍ଟା ଯାତ୍ରୀବାହୀ ଡଙ୍ଗାଟି ଚିଲିକା ମଝିରେ ରହିଥିବା ଦେଖି ପାଖରେ ଥିବା ମତ୍ସ୍ୟଜୀବୀ ମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। ସେମାନେ ସମସ୍ତେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ପରେ ଦେଖିଥିଲେ ଯେ ଯାତ୍ରୀବାହୀ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ସକାଶେ ଡଙ୍ଗାଟି ଅଟକି ରହିଛି। ଫଳରେ ସେମାନେ ମତ୍ସ୍ୟଜୀବୀ ଦୁଇଟି ମତ୍ସ୍ୟଜୀବୀ ଡଙ୍ଗା ସେଇ ଡଙ୍ଗାଟିକୁ ରେସ୍କ୍ୟୁ କରି ପାଖରେ ଥିବା ମହିଷା ଘାଟରେ ଆଣିକି ଲଗେଇଥିଲେ। ଆଉ ସେଠାରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ରଖାଯାଇ ଅନ୍ୟତ୍ର ଏକ ଡଙ୍ଗାରେ ସେମାନଙ୍କୁ ସାତପଡ଼ା ଅଭିମୁଖେ ସୁରକ୍ଷା ଭାବରେ ଅଣାଯାଇଛି।
ଓକେ ଅଭିଜିତ, ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଅଣାଯାଇଛି। ତେବେ କିଭଳି ଭାବରେ ଇଏ ଡଙ୍ଗାଟି ଅଟକିଲା, ମଝି ଚିଲିକାରୁ ଯାତ୍ରୀଙ୍କୁ ଉଦ୍ଧାର କରାଗଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏନେଇ କ'ଣ ପୁରା ଘଟଣାକ୍ରମ କ'ଣ ରହୁଛି?
ରହିଛି ଯୋଉ ସାତପଡ଼ା ଅଭିମୁଖେ ଆସୁଥିଲା ଜହ୍ନିକୁଦା ଘାଟରୁ ଯୋଉ ଘାଟ ଡଙ୍ଗାଟି ଯାତ୍ରୀ ତାର ଯାନ୍ତ୍ରିକ ତ୍ରୁଟି ଯାହା କହିବାକୁ ଗଲେ ମଟର ବୋଟ ଆସୋସିଏସନ ସୂତ୍ରରୁ ଜଣା ପଡିଛି, ଡଙ୍ଗାର ଯୋଉ ମେସିନରେ ଯୋଉ ଫ୍ୟାନ ଥିଲା, ଯୋଉ ଫ୍ୟାନ ମାଧ୍ୟମରେ ଡଙ୍ଗାଟିକୁ ପାଣି ଭିତରେ ଆଗକୁ ନେଇ ଆସେ, ଫ୍ୟାନରେ ଦଳ ଲାଗି ଯାଇଥିଲା, ଯାହା ଫଳରେ ଡଙ୍ଗାଟି ଫ୍ୟାନଟି ବନ୍ଦ ହେଇଯାଇଥିଲା ଆଉ ଡଙ୍ଗାଟି ଆଗକୁ ଆସିପାରିନଥିଲା। ପାଖାପାଖି ଅଧଘଣ୍ଟା ସମୟ ରହିଥିଲା। ଆଉ ପରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ମାଧ୍ୟମରେ ସେକୁ ରେସ୍କ୍ୟୁ କରାଯାଇ ସମସ୍ତଙ୍କୁ ସୁରକ୍ଷିତ ଅଣାଯାଇଛି। ଆଉ ଗୋଟେ ଜିନିଷ ନଜରକୁ ଆସିଲା ଆମର ସେଠି, ସେ ଯୋଉ ଯାତ୍ରୀବାହୀ ଡଙ୍ଗାଟି ଆଣିଥିଲା ପାଖାପାଖି 40 ଜଣ ଡଙ୍ଗା ଯାତ୍ରୀଙ୍କୁ ନେଇକି ଆସୁଥିଲା, ସେଥିରେ କୌଣସି ପ୍ରକାର ଲାଇଫ ଜ୍ୟାକେଟ ନଥିଲା। ଏହା ଏକ ଗୋଟେ ବଡ ଦୁଃଖଦ ଘଟଣା। ଯାତ୍ରୀବାହୀ ଡଙ୍ଗା ଆସୁଛି କିନ୍ତୁ ସେଥିରେ ଲାଇଫ ଜ୍ୟାକେଟ ନାହିଁ, ଲୋକଙ୍କୁ ସୁରକ୍ଷା ନାହିଁ। ଏହା ଦିଗରେ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ରଖୁନି, ଯାହା ଆମ ପାଖରେ ଅଭିଯୋଗ ଆସିଛି। ସେତିକି।
ନିହାତି ଭାବରେ ଇଏ ତମାମ ଦିଗ ନେଇ ବର୍ତ୍ତମାନ ପ୍ରଶାସନକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପ୍ରଶାସନ ଏ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ପାତ୍ର, ବ୍ରହ୍ମଗିରିରୁ ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।